ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପ୍ରସ୍ତୁତି କରିବାକୁ ଯାଉଛି ଚିକେନ୍ ଲଟପଟ, ଯେଉଁଟାକି ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ମୁଁ 1 କେଜି ଚିକେନକୁ ଭଲସେ ଧୋଇ ନେଇଛି। ସେଥିରେ 1 ଚାମଚ ଲୁଣ ଆଡ଼୍ କରୁଛି, 1 କପ୍ ଦହି ଓ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି ଓ 1 ଚାମଚ ହଳଦୀ ଓ କିଛି ଧନିଆ ପତ୍ରକୁ ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଆମେ 30 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ମସଲା ଗୋଟେ ପ୍ରିପେୟାର କରିଦେବା। ମସଲା ପାଇଁ 1 ଚାମଚ ଜିରା ଓ 1 ଚାମଚ ଧନିଆ ମୁଁ ନେଇଥିଲି। ତାକୁ ଭଲସେ ରୋଷ୍ଟ କରିବା। ଭଲସେ ସେଇଟା ରୋଷ୍ଟ ହେଇଗଲା ପରେ ଗୋଟେ ବଡ଼ ପିଆଜ ସହିତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଓ ତା'ର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତାପରେ ଆମେ ଗ୍ୟାସ୍ରେ କଢ଼େଇ ନେବା। ମୁଁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଉଛି। ଅଏଲ୍ ଗରମ ହେଲା ପରେ ସେଥିରେ ଆମେ ପିଆଜ ପକାଇବା। ଏବେ 4ଟି କଞ୍ଚା ଲଙ୍କାକୁ ମୁଁ କାଟିକି ପକାଇଛି, 2ଟି ତେଜପତ୍ର ପକାଇଛି। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ଓ ଆଗରୁ ତିଆରି କରିଥିବା ପେଷ୍ଟକୁ ମୁଁ ଏବେ ପକାଇଲି। ଆପଣ ଏଇଠି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। କିଛି ଚିନି ଏବେ ଆଡ଼୍ କରିଛି। ଏବେ 2ଟି ଟମାଟର ଓ କିଛି ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରିଦେଲି ଓ ମସଲାରେ ଆଡ଼୍ କରିବି। ଏବେ ମସଲାକୁ ଭଲସେ ଭାଜିବା ଯେତେ ପର୍ଯ୍ୟନ୍ତ ତା ସାଇଡ଼ରୁ ତେଲ ସବୁ ବାହାରିନି। ମସଲା ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିବା। ଭଲସେ ତାକୁ ମିକ୍ସ କରିଦେବା। ଏବେ ଭଲସେ ମିକ୍ସ କରିଦେଇଛି। ତାକୁ ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଦେଇଥିଲି। ମୁଁ ଏଥିରେ କମ୍ ପାଣି ରଖିବି, ଆପଣଙ୍କୁ ଯେମିତି ଇଚ୍ଛା ସେମିତି ପାଣି ଦେଇପାରିବେ। ଏବେ ଚିକେନକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଚିକେନ୍ ଏବେ ଭଲସେ ସିଝି ଯାଇଛି। ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଇଛି। ପ୍ରସ୍ତୁତ ହୋଇଯାଇଛି ଆମର ଚିକେନ୍ ଲଟପଟ। ଏ ରେସିପିଟି